ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 59ରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କି ମୁଣ୍ଡ ବ୍ୟଥା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ୟା ଆଗ ଏପିସୋଡରେ ଆମେ ଆଲୋଚନା କରିଥିଲେ କି ଯଦି ଆମର ଅଲରେଡ଼ି ଆସ୍ଥମା ଅଛି, ତାହେଲେ ତାକୁ କେମିତି ଆମେ ଠିକ୍ କରିପାରିବା, ସେଇ ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମୁଣ୍ଡ ବ୍ୟଥା ହେବାର କାରଣ। ପ୍ରଥମ କାରଣ ହେଉଛି, ଯଦି ଆପଣ ପ୍ରଚୁର ମାତ୍ରାରେ ମଦ୍ୟପାନ କରନ୍ତି, ତାହେଲେ ଆପଣଙ୍କ ମୁଣ୍ଡ ବ୍ୟଥା ହୋଇଥାଏ। ଏହା ସହିତ ଯଦି ଆପଣଙ୍କୁ କୌଣସି ପ୍ରକାର ଖାଦ୍ୟରୁ ଆଲର୍ଜି ଅଛି, ଯେମିତି ଆପଣଙ୍କୁ ଧରନ୍ତୁ ପ୍ରନ୍ ଖାଇଲେ ଆଲର୍ଜି ଅଛି, ଅଣ୍ଡା, ନହେଲେ ଆପଣଙ୍କର ଯଦି ବାଇଗଣ, ନହେଲେ ସାରୁ, ଏମିତି ଯଦି ଖାଇବାରୁ ଆପଣଙ୍କର ଆଲର୍ଜି ହୁଏ, ସେଥିପାଇଁ କି ମଧ୍ୟ ମୁଣ୍ଡ ବ୍ୟଥା ହୋଇଥାଏ। ଏହା ସହିତ ଯଦି ଆପଣ ଧୂମ୍ରପାନ କରନ୍ତି ଏବଂ ଶରୀରକୁ ବହୁତ ମାତ୍ରାରେ ନିକୋଟିନ୍ ଯାଏ, ତାହେଲେ ମଧ୍ୟ ଆପଣଙ୍କର ମୁଣ୍ଡ ବ୍ୟଥା ହୋଇଥାଏ। ଏହା ସହିତ ଯେଉଁମାନେ ରାତିରେ ଠିକ୍ ମାତ୍ରାରେ ଶୋଇନଥାନ୍ତି କିମ୍ବା ଶରୀରକୁ ରେଷ୍ଟ ଦେଇନଥାନ୍ତି, ସେମାନଙ୍କର ମୁଣ୍ଡ ମଧ୍ୟ ବ୍ୟଥା ହୋଇଥାଏ। ଏହା ସହିତ ଯେଉଁମାନେ ଅଙ୍କା ବଙ୍କା ହୋଇକି ଶୁଅନ୍ତି ଏବଂ ମୁଣ୍ଡକୁ ଆଗକୁ ଅଧିକା ଝୁକେଇକି ରଖନ୍ତି କିମ୍ବା ଟିକେ ନାକୁ ତେଢ଼େଇକି ଶୋଇଯାଇଥାନ୍ତି, ସେମାନଙ୍କର ମଧ୍ୟ ମୁଣ୍ଡ ବ୍ୟଥା ହୋଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଆପଣ ଯଦି ଜମା ହେଲେ କେବେ ହେଲେ ଏକ୍ସରସାଇଜ କରିନାହାନ୍ତି, କିନ୍ତୁ ଗୋଟେ ଦିନ ଅଚାନକ ଆପଣଙ୍କୁ ଇଚ୍ଛା ହେଲା, ଆପଣ ଜୋରଦାର ଏକ୍ସରସାଇଜ କରିଦେଲେ, ତାହେଲେ ମଧ୍ୟ ମୁଣ୍ଡ ବ୍ୟଥା ହୋଇଥାଏ। ଏହା ସହିତ ଯଦି ଆପଣ ଦିନଯାକ ଭିତରେ କୌଣସି ଖାଦ୍ୟର ସମୟକୁ ଆପଣ ମିସ୍ କରିଦେଉଛନ୍ତି, ଯେମିତି ଧରନ୍ତୁ ଆପଣ ଜଳଖିଆ ଖାଉନାହାନ୍ତି କିମ୍ବା ଦ୍ୱିପହର ଖାଦ୍ୟ ଖାଉନାହାନ୍ତି, ରାତିର ଭୋଜନ କରୁନାହାନ୍ତି, ଏମିତି କଲେ ମଧ୍ୟ ଆପଣଙ୍କର ଗ୍ୟାସ୍ ହେଇକି ମୁଣ୍ଡ ବିନ୍ଧିଥାଏ। ଯଦି ଆପଣଙ୍କୁ ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟା ମଧ୍ୟ ରହିବ, ସେଟା ମଧ୍ୟ ଆପଣଙ୍କର ମୁଣ୍ଡ ବ୍ୟଥାର ଗୋଟେ କାରଣ ହୋଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମାଇଗ୍ରେନ୍ ଅଛି, ମାନେ ଅଧା କପାଳି ମୁଣ୍ଡ ବ୍ୟଥା ହେଉଛି, ସିଏ ମଧ୍ୟ ଗୋଟେ କାରଣ ଆପଣଙ୍କର ମୁଣ୍ଡ ବ୍ୟଥା ହେବାର। ଅଧିକା ଟେନସନ୍ କିମ୍ବା ଷ୍ଟ୍ରେସ୍ ନେଲେ ମଧ୍ୟ ମୁଣ୍ଡ ବ୍ୟଥା ହୋଇଥାଏ। ଏହା ସହିତ ଆପଣ ଯଦି ଅଧିକା ମାତ୍ରାରେ କିଛି ବି ଆପଣ ଆଇଁଷ ଖାଦ୍ୟ ଖାଉଛନ୍ତି, ତାହେଲେ ସେଇଟା ମଧ୍ୟ ଆପଣଙ୍କ ମୁଣ୍ଡ ବ୍ୟଥାର ଗୋଟେ କାରଣ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଗଲେ କି କେଉଁ ସବୁ କାରଣରୁ ଆପଣଙ୍କର ମୁଣ୍ଡ ବ୍ୟଥା ହୋଇଥାଏ। ଏହା ସହିତ ଯଦି ଆପଣଙ୍କର ମୁଣ୍ଡରେ ଆଘାତ ଲାଗିଥିବ କିମ୍ବା ଆପଣଙ୍କର ବ୍ରେନ୍ରେ ବ୍ଲିଡ଼ିଂ ହେଉଥିବ, ତାହେଲେ କିମ୍ବା ନହେଲେ ଆପଣଙ୍କର ଯଦି ବ୍ଲଡ଼ ପ୍ରେସର ମଧ୍ୟ ବଢ଼ିଯାଇଥାଏ, ଇଏ ମଧ୍ୟ ଗୋଟେ କାରଣ ଆପଣଙ୍କ ମୁଣ୍ଡ ବ୍ୟଥା ହେବାର। ତ ଆଜି ଆପଣ ଜାଣିଗଲେ କି ମୁଣ୍ଡ ବ୍ୟଥା ହେବାର କ'ଣ ସବୁ କାରଣ ରହିଛି। ୟାର ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା ମୁଣ୍ଡ ବ୍ୟଥା ନ ହେବା ପାଇଁ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓ ପାଇଁ ଏତିକି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ ନିଚେ କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ। ଆପଣଙ୍କ ସହିତ ଦେଖାହେବ ଆମ ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।